କମିଶନରେଟ୍ ପୋଲିସ କବ୍ଜାରେ ଧୃତ ଲୁଟେରା। ଏକ ଲୁଟେରାର କାରନାମା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ନବମ ଶ୍ରେଣୀ ପାସ୍ କରିନଥିବା ଏ ଚୋର କିନ୍ତୁ ବେଶ ଚାଲାକ। ସେ ଲୁଟ୍ ଟଙ୍କାରେ ରହେ ତାଜ ହୋଟେଲରେ ଏବଂ ଅଏସ କରେ। ଗୋଆ ଏବଂ ଦିଲ୍ଲୀ, ମୁମ୍ବାଇ ବୁଲିବା ତାର ସଉକ। ଖାଲି ସେତିକି ନୁହେଁ, ଚୋରି ଟଙ୍କାରେ ସେ ତିଆରି କରିଛି ଭୁବନେଶ୍ୱରରେ ଘର, ଯାହାକୁ ଭଡ଼ା ବି ଲଗାଇଛି। ବିଭିନ୍ନ ଘରକୁ ସେ ଟାର୍ଗେଟ କରେ, କିନ୍ତୁ କେବଳ ଗ୍ରିଲ୍ ଲାଗିଥିବା ଘରକୁ ସେ ବାଛିଥାଏ ଚୋରି କରିବା ଲାଗି। ଯେଉଁ ଘର ବାହାରେ ତାଲା ପଡ଼ିଥିବା କିମ୍ବା ଘରେ ଫ୍ୟାନ୍ ଚାଲୁ ନଥିବ, ସେ ଘରକୁ ଟାର୍ଗେଟ କରୁଥିଲା। ରାତିରେ ବିନା ଚପଲରେ ସେ ଘର ଭିତରେ ପଶି କଳାକନା ବୁଲାଇ ଦେଉଥିଲା। ଆଉ ଚୋରି ବେଳେ ମୋବାଇଲକୁ ଫ୍ଲାଇଟ୍ ମୋଡ୍ରେ ରଖୁଥିଲା। ଏବେ ତାକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତର ନାଁ ପରଶୁରାମ ଗିରି। ତା ନାଁ ରହିଛି 50ରୁ ଅଧିକ କେସ୍, ଆଉ ସେଥିମଧ୍ୟରୁ 21ଟି ହେଉଛି ଚୋରି କେସ୍। ପୂର୍ବରୁ ସେ 5 ଥର ଗିରଫ ହୋଇଛି। ଯେଉଁ ଘରେ ସେ ପଶୁଥିଲା, କେବଳ ସୁନା ଗହଣା ଲୁଟିବା ଉପରେ ବିଶେଷ ଧ୍ୟାନ ଦେଉଥିଲା। ତେବେ ରୂପା ବା ଅନ୍ୟ ମୂଲ୍ୟବାନ ସାମଗ୍ରୀ ଓ ଟଙ୍କା ହାବୁଡ଼ରେ ପଡ଼ିଲେ ଛାଡ଼ୁନଥିଲା। ଅଭିଯୁକ୍ତ ପାଖରୁ 21 ଲକ୍ଷ ଟଙ୍କା, 700 ଗ୍ରାମ ସୁନା ଅଳଙ୍କାର, 7 କିଲୋ ସୁନା ଅଳଙ୍କାର ସହିତ ବାଇକ୍ ଏବଂ ମୋବାଇଲ ମଧ୍ୟ ଜବତ କରାଯାଇଛି। ଚୋରି ଟଙ୍କାରେ ସେ ରାଜ୍ୟ ବାହାରେ ବୁଲାବୁଲି କରେ। ଅଭିଯୁକ୍ତ ପରଶୁରାମର ଘର ବାଲେଶ୍ୱର ଜିଲ୍ଲା ସୋରରେ। 2013ରୁ ସେ ପେସାଦାର ଅପରାଧ ଆରମ୍ଭ କରିଥିଲା। 2006ରେ ସେ ସ୍ତ୍ରୀ ହତ୍ୟା କେସ୍ରେ ଗିରଫ ହୋଇଥିଲା। ଆଉ ଚୋରି ଟଙ୍କାକୁ ସେ ଏଲ୍ଆଇସିରେ ରଖୁଥିଲା। ଏହି ଅର୍ଥରେ ସେ ନିଜ ଗାଁରେ ଘର କରିବା ସହ ଭୁବନେଶ୍ୱର ବଡ଼ଗଡ଼ରେ ଘର କରି ଭଡ଼ା ମଧ୍ୟ ଲଗାଇଛି।
କମିଶନରେଟ୍ ପୋଲିସ ତରଫରୁ ଯେଉଁ ନାଇଟ୍ ବ୍ଲକିଂ ଆଉ ଚେକିଂ ଚାଲୁ ରହିଛି, ତାଥିରୁ ଆମକୁ ବହୁତ ସୁଫଳ ମିଳିଛି। ଆମର ଯେଉଁ ବ୍ଲକିଂ ଟିମ୍ ଟୁଗେଦର, ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଏବଂ ଟିମ୍ 60 ମିଶିକି ଜଣେ ସିଙ୍ଗଲ ବର୍ଗଲର ପରଶୁରାମ ଗିରି, ତାଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଏ ଯେଉଁ ପରଶୁରାମ, ସେ ଲାଷ୍ଟ ମୋର୍ ଦାନ୍ ଏ ଇୟର୍ ପାଖାପାଖି ବିଭିନ୍ନ ଥାନାର ଏପର୍ଯ୍ୟନ୍ତ ଆମେ ଯାହା ଜାଣିବାକୁ ପାଇଛୁ 21ଟା ବର୍ଗଲରୀ କେସ୍ରେ ଇନଭଲ୍ଭ ଅଛନ୍ତି। ସେ ଆଗରୁ ବିଭିନ୍ନ ଥାନାରେ 5 ଥର ଫରୱାର୍ଡ଼ ହେଇଛନ୍ତି। ଭୁବନେଶ୍ୱର ବିଭିନ୍ନ ଥାନାରେ ମୋଟାମୋଟି 50ରୁ ଅଧିକ କେସ୍ ରହିଛି। ସିଏ ସିଙ୍ଗଲ ଅପରେଟର, ଏକା ହିଁ ସବୁବେଳେ ଅପରେଟ୍ କରନ୍ତି ଏବଂ ତାଙ୍କଠୁ ଆମର ଟୋଟାଲ କ୍ୟାସ୍ 21 ଲକ୍ଷ ପାଖାପାଖି, gold ornaments 700 gram, silver ornaments about 7 kilo, 2ଟା ମୋଟରସାଇକେଲ ଏବଂ ଗୋଟେ ମୋବାଇଲ ଫୋନ୍, ଏମିତି ଟୋଟାଲ ସିଜ୍ କରାଯାଇଛି। ମେନଲି ରାତିରେ ହିଁ ବର୍ଗଲାରୀ କରୁଥିଲେ ଏବଂ ଝରକା ତାଡ଼ିକି ହିଁ ବର୍ଗଲାରୀ କରନ୍ତି ଆଉ ସବୁବେଳେ ବିନା ଚପଲରେ ଯାଏ ଏବଂ ଗଲାବେଳେ ମୋବାଇଲଟାକୁ ଫ୍ଲାଇଟ୍ ମୋଡ଼୍ ମଧ୍ୟ କରେ। ତେଣୁ ଏଟା ବହୁତ ଭଲ ସଫଳତା ମିଳିଛି ଏବଂ ଆମର ଯେଉଁ ବ୍ଲକିଂ ଚେକିଂରୁ ଏଟା ଆମର ବହୁତ ଲାଭ ପାଇଛୁ ଆମେ। ତେଣୁ ଆମେ ଆଶା କରୁଛୁ ଏହାଦ୍ୱାରା ଆମର ଯେଉଁ ଭୁବନେଶ୍ୱର ସିଟି ଆହୁରି ସେଫ୍ ହେବ ବୋଲି ଆମର ଆଶା ରହିଛି। ସୁନା ଗହଣା ଅଛି ବୋଲି ତ ଜାଣିବାର ଚାନ୍ସ କମ୍। ମାନେ ସିଏ ଦେଖୁଥିଲା କାହା ଘର ବାହାରେ ତାଲା ପଡ଼ିଛି କି କାହାର ଏସି ଚାଲୁନି, ତେଣୁ ସେଇଗୁଡ଼ାକ ଖାଲି ଘର ଆସ୍ୟୁମ୍ କରିକି ଭାଙ୍ଗୁଥିଲା। ଭାଙ୍ଗିଲା ପରେ ଭିତରୁ ଯାହା ମିଳୁଥିଲା ଏବଂ ଇଲେକ୍ଟ୍ରୋନିକ୍ ଜିନିଷ ନେଉନଥିଲା, କେବଳ କ୍ୟାସ୍, ଗୋଲ୍ଡ ଆଉ ସିଲଭର ଏତିକି ଜିନିଷ ନେଉଥିଲା। କୌଣସି ମୋବାଇଲ ବା ଲ୍ୟାପଟପ୍ ଏଇସବୁ ଜିନିଷ ବର୍ଗଲାରୀ କରୁନଥିଲା। ପ୍ଲସ୍ ବହୁତ ହାଇ ଲେଭେଲ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିଲା। ବାହାର ବିଭିନ୍ନ ସହରରେ ଯାଇକି ବଡ଼ ବଡ଼ ହୋଟେଲରେ ରହୁଥିଲା ଏବଂ 2ଟା ଭଲ ଗାଡ଼ି କିଣିଛି। ତାର ଗାଁରେ ଘର ଦ୍ୱାର ମଧ୍ୟ ବନେଇଛି। ଭୁବନେଶ୍ୱର ମଧ୍ୟ 5ଟା ରୁମ୍ ବନେଇକି ଭଡ଼ାରେ ଦେଇଛି। ତେଣୁ ଲାଇଫଷ୍ଟାଇଲ୍ ଭଲ, କପଡ଼ା ପିନ୍ଧୁଥିଲା, ଭଲ ରହୁଥିଲା ଆଉ ବାହାରେ ହୋଟେଲରେ ଯାଇକି ତାଜ ହୋଟେଲରେ ମଧ୍ୟ ରହିଛି ମୁମ୍ବାଇରେ। ତେଣୁ ଲାଇଫଷ୍ଟାଇଲ୍ ବହୁତ ଉଚ୍ଚ କୋଟିର ଥିଲା ତାର। ଏଇ ଯେଉଁ ଚୋରି ପଇସାରୁ ଏଜୁକେସନାଲ କ୍ୱାଲିଫିକେସନ୍ ହେଉଛି 9th fail. ତା ଘର ହେଉଛି ବାଲେଶ୍ୱରର ସୋର ପୋଲିସ ଷ୍ଟେସନ।
ଆପଣ ଅନେକ ଚୋରଙ୍କ କାହାଣୀ ଶୁଣିଥିବେ, ହେଲେ ଆଜି ଏମିତି ଗୋଟିଏ ଚୋରଙ୍କ କାହାଣୀ ଶୁଣିବେ, ଆପଣ ବି ଜିଭ କାମୁଡ଼ିବେ। ଚୋର ନାଁ ହେଉଛି ପରଶୁରାମ ଗିରି, ଘର ସୋର ଅଞ୍ଚଳରେ। କିନ୍ତୁ ଚୋରର କଳାକାରନାମା ଥିଲା ବେଶ କହିବା ବେଶ ଆକର୍ଷଣୀୟ, କାହିଁକି ନା ଇଏ ଏମିତି ଗୋଟିଏ ଚୋର ଯିଏକି କମିଶନର ପୋଲିସର ନିଦ ହଜାଇଥିଲା। କେବଳ ଗୋଟିଏ ଚୋର ଯିଏକି କମିଶନର ପୋଲିସକୁ ଚ୍ୟାଲେଞ୍ଜ ଦେଇଥିଲା। ଦୀର୍ଘ ଦିନ ଧରି କମିଶନର ପୋଲିସର ବିଭିନ୍ନ ଥାନା ଅଞ୍ଚଳରେ ଚୋରି କରିବା ପରେ ଏବେ ତାଙ୍କୁ ଗିରଫ କରିଛି କମିଶନର ପୁଲିସର ସ୍ପେଶାଲ ସ୍କ୍ୱାଡ୍। ଆଉ ଗିରଫ ପରେ ଯେଉଁ ସବୁ ସମ୍ପତ୍ତି ଜବତ ହୋଇଛି, ତାହା ଚିତ୍ର ଆପଣ ଦେଖିପାରୁଥିବେ, କିଭଳି ଭାବରେ ପୁଳା ପୁଳା ସୁନା, କେଜି କେଜି ରୂପା, ତା ସହିତ ଟଙ୍କା ମଧ୍ୟ ଜବତ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପରଶୁରାମ କେବଳ ଏକୁଟିଆ ଏ ଅପରାଧ ସିଣ୍ଡିକେଟ୍ ଚଳାଇଥିଲା, ଅର୍ଥାତ୍ ସେ କିଭଳି ଭାବରେ ଚୋରି କରିବ, କେଉଁ ଘରୁ ଚୋରି କରିବ ଏବଂ ଚୋରି ଟଙ୍କାରେ ସେ କିଭଳି ଏନ୍ଜୟ କରିବ, ସବୁକିଛି ଥିଲା ଏକୁଟିଆ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପରଶୁରାମ ଯେଉଁ ଘର ଗୁଡ଼ିକ ତାଲା ପଡ଼ିଥିବ, ଯେଉଁ ଘର ଗୁଡ଼ିକରେ ଏସି କିମ୍ବା ଫ୍ୟାନ୍ ଚାଲୁନଥିବ, ସେଇ ଘର ଗୁଡ଼ିକୁ ସେ ଟାର୍ଗେଟ କରୁଥିଲା ଏବଂ କେବଳ ଘରର ଝରକା ଭାଙ୍ଗି ଘର ଭିତରେ ପ୍ରବେଶ କରୁଥିଲା। ଘରେ ପଶିବା ମାତ୍ରେ ଘର ଭିତରେ ଥିବା ସମସ୍ତ ସୁନା ଗହଣାକୁ ଚୋରି କରୁଥିଲା। ପରଶୁରାମ କେବଳ ସୁନା ଗହଣା ଚୋରି କରୁଥିଲା, ଟଙ୍କା ଚୋରି କରୁଥିଲା, ତା ବ୍ୟତୀତ କୌଣସି ଲ୍ୟାପଟପ୍, ମୋବାଇଲକୁ ଚୋରି କରୁନଥିଲା। ତେବେ ଚୋରି ଟଙ୍କାରେ ସେ ରାଜ୍ୟ ବାହାରେ ବୁଲୁଥିଲା, ତିନୋଟି ରାଜ୍ୟରେ ସେ ଘୁରି ବୁଲୁଥିଲା, ଫ୍ଲାଇଟ୍ରେ ବୁଲୁଥିଲା। ତା ସହିତ ଯଦି ଆମେ କହିବା, ତାଜ ହୋଟେଲରେ ମଧ୍ୟ ରହୁଥିଲା ଦୁର୍ଦ୍ଦାନ୍ତ ଅପରାଧୀ ପରଶୁରାମ ଗିରି। ତେଣୁ ଯେତେବେଳେ ୟାଙ୍କୁ ଗିରଫ କରାଯାଇଛି, ଗିରଫ ପରେ ତାଙ୍କ ପାଖରୁ ଯେଉଁ ସବୁ ସମ୍ପତ୍ତି ଜବତ ହୋଇଛି ତାହା ହେଉଛି 21 ଲକ୍ଷ ଟଙ୍କା, 700 ଗ୍ରାମ ସୁନା ଏବଂ 7 କିଲୋ ରୂପା ସହିତ ବାଇକ୍, ମୋବାଇଲ ଫୋନ୍କୁ ଜବତ କରିଛି କମିଶନର ପୋଲିସ। ଏହା ସହିତ ତା ପାଖରୁ, ଅର୍ଥାତ୍ ଚୋରି ଟଙ୍କାରେ ସେ ଜମି କିଣୁଥିଲା। ଯେଉଁ ପଟା ଆପଣ ଦେଖୁଛନ୍ତି, ଜମି ସଂକ୍ରାନ୍ତୀୟ ପଟା ରହିଛି, ଚୋରି ଟଙ୍କାରେ।
ପରାଜିତ ହୋଇଥିବାରୁ ଚଳିତ ଥର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବ୍ରହ୍ମଗିରିରେ ପରିବର୍ତ୍ତନ କରିବା ସହ ସତ୍ୟବାଦୀରେ ସଞ୍ଜୟଙ୍କୁ ବିଧାୟକ କରିବା ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଆଉ ଆଜିର ଶକ୍ତି ପ୍ରଦର୍ଶନ ପୁଣି ବ୍ରହ୍ମଗିରିରେ ରାଜନୈତିକ ବାତାବରଣକୁ ଉଷ୍ମ କରିଦେଇଛି। ସାରା ରାଜ୍ୟରେ ଉପରମୁହାଁ ପାରଦ, ଉପାନ୍ତର ଉପକୂଳ ସବୁଠି ବଢ଼ିଲା ତାତି। 28 ତାରିଖରୁ ଜଳିବ ପଶ୍ଚିମ ଓଡ଼ିଶା, ସୃଷ୍ଟି ହେବ ହଟ୍ ୱେଦର କଣ୍ଡିସନ। ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ଛୁଇଁବ। ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଯାଏ ବଢ଼ିବ ତାତି, ସତର୍କ କରାଇଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କାଳବୈଶାଖୀ ଜନିତ ବର୍ଷାରେ ବ୍ରେକ୍ ଲାଗିବା ପରେ ଏବେ ସାରା ରାଜ୍ୟରେ ତାତି ବଢ଼ିଛି। ଆଜି ଏବଂ ଆସନ୍ତାକାଲି ରାଜ୍ୟର ଅଧିକାଂଶ ସହରର ତାପମାତ୍ରା 35ରୁ 39 ଡିଗ୍ରୀ ଭିତରେ ପହଞ୍ଚିଯିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବିଶେଷକରି ସୋନପୁର, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ମାଲକାନଗିରି ଏବଂ କଳାହାଣ୍ଡିରେ ତାତି ବଢ଼ିବ। 25, 26 ତାରିଖରେ ପୁଣି ସକ୍ରିୟ ହେବ ପଶ୍ଚିମା ଝଡ଼। ପ୍ରଭାବରେ ବଡ଼ ବର୍ଷା ନହେଲେ ବି ଉତ୍ତର ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଯାଜପୁର ଜିଲ୍ଲାରେ ହାଲକା ବର୍ଷା ହେବାର ସମ୍ଭାବନା ଅଛି। ବାକି ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପାଗ ଶୁଖିଲା ରହିବା ସହ ତାତି ଅନୁଭବ ହେବ। ଆଇଏମ୍ଡିର ଆକଳନ ଅନୁସାରେ 28 ତାରିଖରୁ ମେଘମୁକ୍ତ ଆକାଶ ଏବଂ ଶୁଖିଲା ପାଗ ପାଇଁ ଟାଇଁ ଟାଇଁ ଖରା ହେବ। ବାୟୁମଣ୍ଡଳର ଶୁଷ୍କତା ବୃଦ୍ଧି ଯୋଗୁଁ ଉପକୂଳ।